ମା ହୋଇଛନ୍ତି ବଲିଉଡ ଦେଶୀ ଗାର୍ଲ ପ୍ରିୟଙ୍କା ଚୋପ୍ରା। ସେ ସରୋଗେସି ଜରିଆରେ ଏକ କନ୍ୟା ସନ୍ତାନର ମା ହୋଇଛନ୍ତି। କିନ୍ତୁ ଏହାକୁ ନେଇ ତାଙ୍କୁ ଟାର୍ଗେଟ କରିଛନ୍ତି ପ୍ରସିଦ୍ଧ ଲେଖିକା ତସଲିମା ନସରିନ୍। ପ୍ରିୟଙ୍କାଙ୍କ ନାଁ ନେଇ ଟ୍ୱିଟ୍ ଜରିଆରେ ସେ ତାଙ୍କୁ ଟାର୍ଗେଟ କରିଛନ୍ତି, ଯାହାକୁ ନେଇ ସୋସିଆଲ ମିଡିଆରେ ହଲଚଲ ସୃଷ୍ଟି ହୋଇଛି। ସରୋଗେସିକୁ ନେଇ ଦେଇଥିବା ମନ୍ତବ୍ୟକୁ ନେଇ ବିବାଦରେ ଲେଖିକା ତସଲିମା ନସରିନ୍। ସରୋଗେସି ମାଧ୍ୟମରେ ମାତୃତ୍ୱ ଲାଭ କରୁଥିବା ମା'ମାନଙ୍କର ଭାବନା ଉପରେ ସେ ପ୍ରଶ୍ନ ଉଠାଇଛନ୍ତି। ତସଲିମା ନସରିନ୍ ଟ୍ୱିଟ୍ କରିଛନ୍ତି ଯେ ଯେଉଁମାନେ ସରୋଗେସି ମାଧ୍ୟମରେ ନିଜର ରେଡ଼ିମେଡ଼ ବେବି ପାଇଥାନ୍ତି, ସେହି ମା'ମାନଙ୍କୁ କେମିତି ଲାଗେ? କ'ଣ ସେମାନଙ୍କ ମଧ୍ୟରେ ସେହି ଭାବନା ରହିଥାଏ ଯାହା ଜଣେ ଜନ୍ମ କଲା ମା ମନରେ ରହିଥାଏ? ସେ ଆଉ ଏକ ଟ୍ୱିଟ୍ରେ ଲେଖିଛନ୍ତି, ଗରିବ ମହିଳାଙ୍କ କାରଣରୁ ହିଁ ସରୋଗେସି ସମ୍ଭବ ହୋଇପାରୁଛି। ଧନୀ ଲୋକ ସର୍ବଦା ନିଜର ସ୍ୱାର୍ଥ ପାଇଁ ସମାଜର ଗରିବୀକୁ ଦେଖିବାକୁ ଚାହାନ୍ତି। ଯଦି ଆପଣଙ୍କୁ ଶିଶୁ ପାଳିବାକୁ ଏତେ ଇଚ୍ଛା, ତେବେ ଅନାଥ ଶିଶୁଙ୍କୁ ପୋଷ୍ୟ ଭାବେ ଗ୍ରହଣ କରନ୍ତୁ। ଶିଶୁଙ୍କୁ ଆପଣଙ୍କ ଗୁଣର ବିରାସତ ମିଳିବା ଉଚିତ। ଏହା କେବଳ ଏକ ସ୍ୱାର୍ଥୀ ଅହଙ୍କାରୀର ଅହଙ୍କାର। ତାଙ୍କର ଏହି ଟ୍ୱିଟ୍କୁ ନେଇ ଏବେ ସୋସିଆଲ ମିଡିଆରେ ବିବାଦ ଜୋର ଧରିଛି। ଅନେକ ୟୁଜର୍ସ ତାଙ୍କର ଏଭଳି ଟ୍ୱିଟ୍କୁ ନେଇ ତାଙ୍କୁ ସମାଲୋଚନା କରିଛନ୍ତି। ଜଣେ ୟୁଜର୍ସ କହିଛନ୍ତି, ଏହା ଜଣେ ଦମ୍ପତିଙ୍କ ବ୍ୟକ୍ତିଗତ ପସନ୍ଦ ଏବଂ ଅନେକ କ୍ଷେତ୍ରରେ ଡାକ୍ତରୀ କାରଣରୁ ଲୋକମାନେ ସରୋଗେସି ପାଇଁ ପସନ୍ଦ କରନ୍ତି। ତେବେ ତସଲିମା ନିଜ ଟ୍ୱିଟ୍ରେ ପ୍ରିୟଙ୍କା ଚୋପ୍ରାଙ୍କ ନାମ ଉଲ୍ଲେଖ କରିନାହାନ୍ତି। କିନ୍ତୁ ପ୍ରିୟଙ୍କା ଚୋପ୍ରା ଏବଂ ନିକ୍ ଜୋନାସଙ୍କ ଘୋଷଣା ପରେ ତାଙ୍କର ଏହି ଟ୍ୱିଟ୍ ଆସିଛି। ପ୍ରିୟଙ୍କା ଏବଂ ନିକ୍ ସରୋଗେସି ମାଧ୍ୟମରେ ବାପା ମା ହୋଇଥିଲେ ବୋଲି ଘୋଷଣା କରିଥିଲେ। ବ୍ୟୁରୋ ରିପୋର୍ଟ, ଓଡିଶା ରିପୋର୍ଟର।